ଲେଗ୍ ପିସ୍ ଦେବି କି?
ହଁ। ନାଇଁ, ଲେଗ୍ ପିସ୍ ପରେ।
ନା, ଗୋଟେ ଖାଇଦେ, ଗୋଟେ ଲେଗ୍ ପିସ୍, ଗୋଟେ ପିସ୍ ଖାଇଦେ। ପୁରା ମସଲା ସହିତ ଚିକେନଟା ପୁରା ଗୋଟା ରେଡ଼ି ହେଇଛି। ଏଇ ଆସିଗଲା ଆମର ଚିକେନ, ଗରମ ଗରମ ଚିକେନ ସେଥିରେ ଆସିଯିବ। ସାଇ, ଆଳୁ ଖାଇବୁ କି ଏଥିରେ?
ହଁ।
ତୁ ତ କୋଉଟା ତ ଖାଇବୁନି କି? କେମିତି ଲାଗିଲା ସାଇ?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି ନା?
So fantastic.
So fantastic.
So delicious. ମସଲା ବି ୟାର ବହୁତ ଭଲ।
ମସଲାଟା ଆଚ୍ଛା ହଉ। ମୁଁ ଚନ୍ଦ୍ରକାନ୍ତ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। I Hope ସମସ୍ତେ ଭଲରେ ଥିବେ। ଆଜି ଗୋଟେ ରେସିପି ଭିଡ଼ିଓ କରୁଛୁ, କାରଣ ଆଜି ଆମେ ଗୋଟେ ରେସିପି ହେଉଛି କ'ଣ, ଚିକେନ୍ ହେବ, ଦେଶୀ ଚିକେନ୍, ଦେଶୀ ମୁଢ଼ି ଚିକେନ୍ କରିବାର ପ୍ଲାନ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ମାମୁଁ ଏବେ ଆମର ଚିକେନ ରୋଷେଇ ଆରମ୍ଭ କଲେଣି। ଏଠି କଡ଼େଇ ଉପରେ
କଡ଼େଇ
ଚୁଲି ନିଆଁ ଲଗେଇଲେଣି ଏଠି। ଏଇ ନୂଆ
ନିଆଁ ଲାଗିନି, ଆଉ ଟିକେ ନିଆଁ ଲାଗିବ। ଚୁଲିଟା ଲାଗିଗଲା, ଚୁଲି ଲାଗିଗଲା ଏବେ। ତାପରେ ଏଥିରେ କଡ଼େଇ ବସେଇଦେବା, ବସେଇକି ଷ୍ଟାର୍ଟ କରିବା। ତ ଏବେ ଆମେ କଡ଼େଇ ତାତିଗଲାଣି, ତେଲ ଦେଇଦେବା ଟିକେ। ସବୁ ରେଡ଼ି ହେଇଗଲାଣି, ତେଲ ବି ଧୀରେ ଧୀରେ ତାତିବାକୁ ଲାଗିଲାଣି। ଚାଲନ୍ତୁ ଏବେ ଚିକେନକୁ ତେଲରେ ଫ୍ରାଏ କରିବା। ଏଠି ଟିକେ ହଳଦୀ ପକାଇଦେବା, ତାପରେ ଟିକେ ହାଲକା ଲୁଣ। ଏବେ ଚିକେନକୁ ଭଲ ଭାବେ ମିକ୍ସ କରିଦେବା। ଚିକେନକୁ ଭଲ ଭାବେ ମିକ୍ସ କଲେ କ'ଣ ହେବ ନା, ଆମର ଚିକେନଟା ଯେଉଁ ହଳଦୀ ଆଉ ଲୁଣ ପକାଇଥିବେ ପୁରା ଭଲ ଭାବେ ମିକ୍ସ ହେଇଯିବ ସେଥିରେ। ସେ ତା ସହିତ ଚିକେନ ସହିତ ସିଝୁଥାଉ ଭଲସେ। ତ ଥାଉ ଥାଉ, ମୁଁ ଧରୁଛି। ଚିକେନ ଯେତେ ପାଣି ସବୁ ଥିଲା ବାହାରିଲା, ଚିକେନ ଯେଉଁ ସବୁ ପାଣି ଥିଲା ସବୁ ବାହାରିଲାଣି ଧୀରେ ଧୀରେ। ତ ସେ ପାଣି ତ ମରିଗଲା ପରେ ଆମେ ମସଲା ସେଥିରେ ପକାଇବା, ତାପରେ ସବୁ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଚିକେନ ଧୀରେ ଧୀରେ ଆମର ଚିକେନ କଷାଟା ଯେଉଁ ଆମେ ଯେଉଁ ତେଲରେ ଫ୍ରାଏ କରି କରୁଥିଲେ ଇଏ ଆସିଲାଣି। ଆଉ ଟିକେ ପରେ ସେଥିରେ ମସଲା, ପିଆଜ ଯାହା ଯାହା ଆମର ଅଛି ତାକୁ ଆମେ ଆଡ଼୍ କରିବା। ସନ୍ଧ୍ୟା ବି ହେଇ ଆସିଲାଣି, ଟ୍ରାଏ କରୁଛୁ ଜଲ୍ଦି ସାରିବା ପାଇଁ। ତେଲ ଫ୍ରାଏ ହେଇଗଲାଣି, ସେଥିରେ ଆମେ ପିଆଜ ପକାଇଦେବା। ତାପରେ ଆମର ଯେଉଁ ମସଲାଟା ଆମେ ଅଦା ରସୁଣ ପେଷ୍ଟ କରିଛେ ତାକୁ ବି ସେଥିରେ ଆମେ ପକାଇଦେବା। ବାସ୍, ପକାଇଦେଲା ପରେ ତାକୁ ଆମେ ଭଲ ମିକ୍ସ କରିକି ସେଥିରେ ଆମର ଲଙ୍କାଗୁଣ୍ଡ ଇତ୍ୟାଦି ଆମେ ତାକୁ ସେଥିରେ ଆଡ଼୍ କରିବା। ଟିକେ ଚିକେନ୍ ପାଉଡ଼ର ବାମ ହସ୍ତରେ ପକାଉଛି, ଡେବ୍ରି ହାତ।
ମାମୁଁ, ଇଏ ନିଅ କାଶ୍ମୀର ପାଉଡର।
ଓକେ। ତାପରେ ଆମେ ଏଥିରେ କାଶ୍ମୀର ଚିଲି ପାଉଡ଼ରକୁ ପକାଇଦେବା। ଇଏ ଚିକେନ୍ ଗଳି ପଡ଼ିବ ରେ। ଭଲ ତାକୁ ମିକ୍ସ କରିଦେବା ଟିକେ ଏବେ।
ମାମୁଁ, କେତେ ସରିବ?
ଆଉ 10-15 ମିନିଟ୍ ଲାଗିଯିବ ସରିବାକୁ, ତାପରେ ରେଡ଼ି। ଏ ତ ମସଲା କଷା ହେଇଯାଇଛି, ଚାଲୁଛି। ତାର ବାସ୍ନା ପୁରା ଜୋରସୋର ଆସିଲାଣି, ଦେଖୁଛି ବାମ୍ଫ କେମିତି ଯାଉଛି।
ଭୋକ ବି ଜୋରସୋରିଆ ଲାଗିଲାଣି।
ଭୋକ?
ହଁ।
କେତେବେଳେ ଆଉ ଶୋଷ ଲାଗୁଛି କି? ଖାଲି ତ ଭୋକ। ଓମ୍ ଟିକେ ଦେଖେଇଦେ ପାଖକୁ କେମିତି ହେଲାଣି ଚିକେନଟା, ଆଉ ଟିକେ ପାଖକୁ ଦେଖା। ୱାଓ, ଖାଲି କଷା।
Leg piece, chicken leg piece ବି ଅଛି ସାଇ ପାଇଁ ସ୍ପେସିଆଲି। ଶୀତୁଆ ଶୀତୁଆ ରାତିକୁ ଆମର ଚିକେନ୍ କଷା ଆଉ ତା ସହିତ ଆମର ମୁଢ଼ି, ଚିକେନ୍ ସହିତ ମୁଢ଼ି। ୱାଓ ସାଇ, कैसा लगेगा?
बढ़िया लगेगा।
बढ़िया लगेगा ନା? Nice nice. Hindi ତ ନୂଆ ବଢ଼ିଆ କହୁଛୁ ତୁ ଏଥର। ପୁରା ରାତି ହେଇଗଲାଣି, ଆକାଶରେ ଜହ୍ନ ଆସିଗଲାଣି। ଆମ ଭୋଜି ଚାଲିଛି ଏବେ। ରାତି ହେଇଗଲାଣି, ଆମ ଇଆଡ଼େ ଭୋଜି ଚାଲିଛି, ଚିକେନ୍ ବସିଛି। ଆଉ 10-15 ମିନିଟ୍ ଲାଗିବ, ତାପରେ ଆମେ ସରିଯିବ। ଦିନରୁ ରାତି ହେଇଗଲା, ଚିକେନ୍ ସରିନି ଏପର୍ଯ୍ୟନ୍ତ। ଏଇଠି ଆମର ଓମ୍ ଆଉ ସେଠି ସାଇ ଆମର ବସିଛି। ହଁ, ଖାଲି ହାତ ହଲେଇ ଦେଉଛି ନବୀନ ବାବୁଙ୍କ ନାଖା। ଦେଖନ୍ତୁ, ପୁରା ରେଡ୍ ରେଡ୍ ଦେଖାଯାଉଛି। ତ ସେଥିପାଇଁ ଟିକେ ଟାଇମ୍ ତ ଲାଗିବ। କିଛି ଗୋଟେ ଭଲ ହେବା ପାଇଁ ତ କିଛି ତ ଟାଇମ୍ ତ ଲାଗେ। ତ ସେଇଭଳି ବଢ଼ିଆ ଚିକେନ୍ ହେବା ପାଇଁ କିଛି ତ ଟାଇମ୍ ଲାଗିବ ନା କ'ଣ? ନା କ'ଣ ସାଇ?
ହଁ।
ସେଇଆ ତ ଷ୍ଟେ ଟ୍ୟୁନ୍, ଭିଡ଼ିଓଟା ଦେଖୁଥାନ୍ତେ ଆପଣ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ମଝିରେ ମଝିରେ ଲାଇକ୍ କରୁଥାନ୍ତୁ, କମେଣ୍ଟଟା ବି କରୁଥାନ୍ତୁ, ଭଲ ଲାଗିବ ଆମକୁ ବି, ଭଲ ଲାଗେ ଆଉ କିଛି ଭିଡ଼ିଓ ଆଣିବା ପାଇଁ। ନା କ'ଣ ସାଇ?
ହଁ।
ଓକେ, ଏବେ ଆମେ ଗରମ ମସଲା ଟିକେ ପକାଇଦେବା। ତାପରେ କିଛି ସମୟରେ ତାକୁ ଘୋଡ଼େଇକି ରଖିଦେବା। 5 ମିନିଟ୍ ତାକୁ ବାହାର କରିଦେବା, କାରଣ ଆମର ଅଲରେଡ଼ି ହେଇ ଆସିଲାଣି ଚିକେନ୍ ଆଳୁ କଷା। ଆଳୁ ପୁରା କଷି ହେଇଗଲାଣି। ଚାଲନ୍ତୁ ଦେଖାଉଛି। ଗୋଟା ରସୁଣକୁ ସିଧା ଆମେ ଚିକେନ୍ ପକାଇଦେବା। ଦେଖନ୍ତୁ, ଟେଷ୍ଟ ୟାର ବହୁତ ବଢ଼ିଆ ଆସିବ। ଓମ୍ ଟିକେ ଦେଖେଇଦେଲେ ତ ଚିକେନ୍ ତାକୁ ଛାଡ଼ିଦେବା। ଦେଖିପାରୁଥିବେ, ଗୋଟା ରସୁଣ ତାକୁ ପକାଇଦେଲେ। ତାପରେ ଆମେ ତାକୁ ଏବେ ଆମର ଚିକେନ୍ କଷା ପାଇଁ 2 ପିସ୍ ବାହାର କରିବା। ସାଇ ଆମର ପୁରା ଧୈର୍ଯ୍ୟ ହରା ହେଇଗଲାଣି, ତାକୁ ଟେଷ୍ଟ କରିବା ପାଇଁ ଦେବା ଟିକେ ନା କ'ଣ ସାଇ?
ହଁ।
ୱାଓ, ଖାଲି କଷା କଷା। ଲେଗ୍ ପିସ୍ ଦେବି କି?
ହଁ। ନାଇଁ, ଲେଗ୍ ପିସ୍ ପରେ।
ନା ନା, ଗୋଟେ ଖାଇଦେ, ଗୋଟେ ଲେଗ୍ ପିସ୍, ଗୋଟେ ପିସ୍ ଖାଇଦେ। ପୁରା ମସଲା ସହିତ ଚିକେନଟା ପୁରା ଗୋଟା ରେଡ଼ି ହେଇଛି। ଇଏ ଆସିଗଲା ଚିକେନ କଷା। ଶୀତୁଆ ଶୀତୁଆ ପାଗ, ଥଣ୍ଡା ଲାଗିଲାଣି। ତା ସହିତ ଚୁଲି ଏଇଠି ଆମେ ବାହାର କରୁଛୁ। ସାଇ ଟେଷ୍ଟ କରନ୍ତୁ। ତା ମୁହଁକୁ ଟିକେ ଦେଖ, ଆଉ ସେ ନାହିଁ। ଓ ଦେଖିଆ, ଦେଖି ଦେଖି ଦେଖି। ଓ ଆଜ୍ଞା, କହୁଛ ପୁରା ଲାଲ ଲାଲ ହେଇଗଲାଣି ସାଇ। ଆଉ ତୁ କାହିଁ ଠିଆ ହେଲୁ? ତୁ ବି ଟିକେ ଟେଷ୍ଟ କରିଦେ।
ମାଡ଼ି ଚାଲ।
ମାଡ଼ି ଚାଲ। ଆଉ ଓମ୍ ଟିକେ କହିବ କେମିତି କ'ଣ ଲାଗିଲା, ଜଲ୍ଦି ଜଲ୍ଦି ଟେଷ୍ଟ କରିକି। ଆଉ ଯଦି ଲୁଣ କି କିଛି ଆଉ ଦରକାର ସେଥିରେ ପଡ଼ିବାର, ଏବେ ତ କୁହ, ଖାଇଲଣି।
ମୁଁ ଖାଇନି ତା।
ଆଉ ଆଚ୍ଛା, ହଉ।
ହାତ ଯାଉଛି।
କେମିତି ଲାଗିଲା ସାଇ?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି ନା?
So fantastic.
So fantastic.
So delicious. ମସଲା ବି ୟାର ବହୁତ ଭଲ।
ମସଲାଟା, ଆଚ୍ଛା ହଉ।
Leg piece, leg piece.
ରାତି ତ ହେଇଗଲା ଆମର ସରୁ ସରୁ ଚିକେନ୍ କଷାଟା ତ ଆମେ ଫାଇନାଲ୍ ଏବେ ସରିଲା। ସେଥିରେ ଆମେ ଏବେ ଆମର ଧନିଆ ପତ୍ର ଆଡ଼୍ କରୁଛେ। ଚିକେନରେ ଧନିଆ ପତ୍ରଟା ଦେବାଟା ଜରୁରୀ, ନହେଲେ ଚିକେନ୍ ଅଧା ଅଧୁରା ରହିଯିବ। ମୁଢ଼ି ଚିକେନ୍, ଗରମ ଗରମ ଚିକେନ୍ ସହିତ ମୁଢ଼ିକୁ ଭଲ ଭାବେ ମିକ୍ସ କରିକି ସେଥିରେ ଧନିଆ ପତ୍ର ଟିକେ ହାଲକା ପକେଇକି ଚିକେନ୍ ଆଉ ମୁଢ଼ିକୁ ଖାଇବା ପାଇଁ। ତ ଦେଖନ୍ତୁ। ମୋ ହାତରେ ମୁଢ଼ି ଆସିଯାଇଛି। ମୁଢ଼ି ସହିତ ଆମେ ଚିକେନକୁ ଆଡ଼୍ କରିବା। ଚିକେନ୍ କଷା ଯେଉଁ କରିଛି ଦେଖ ଟିକେ। ଆଉ ଏଇ ଆସିଗଲା ଆମର ଚିକେନ୍, ଗରମ ଗରମ ଚିକେନ୍ ସେଥିରେ ଆସିଯିବ। ସାଇ, ଆଳୁ ଖାଇବୁ କି ଏଥିରେ?
ହଁ।
ତୁ ତ କୋଉଟା ତ ଖାଇବୁନି କି? ସାଇର ସବୁଥିରେ ହଁ। ଏତିକି ପାରୁଥିବେ, ପୁରା ବାମ୍ଫ ବାହାରୁଛି ଚିକେନ୍, ପୁରା ଗରମ ଅଛି ଚିକେନ୍, ଆଉ ତା ସହିତ ଆମର ମୁଢ଼ି। ଏବେ ସର୍ଭ କରି ଦେଇକି ଦେଇଦେଲି ଆମର ସାଇକି, ଯେହେତୁ ସେ କିଲକାଲ ହେଉଛି ଖାଲି ଖାଇବା ବୋଲି ଆମର ଆଇଟମଟାକୁ ରେଡ଼ି କରିଦେଇଛି। ଏଠି ଆମର ଓମ୍ ସାଇଙ୍କୁ ଦେଇଦେଇଛି। ଚିକେନକୁ ଭଲ ଭାବେ ଏଥିରେ ମିକ୍ସ କରିଦେବା। ଏ ଦେଖ, ଆମ ଆସିଗଲା ଚିକେନ୍ କଷାକୁ ମୁଢ଼ି। ସାଇ ମୁହଁକୁ ଟିକେ ଦେଖେଇଦେ। ମୁହଁ ଆଉ ସେ ଦେଖେଇ ପାରେନି, ସେ ଖାଲି ହାତ, ତାର ହାତ ଦେଖୁନୁ, ଚାଟି ଚୁଟା ସାଇଲାଣି। ଇଏ ଆସିଗଲା ରେଡ଼ି। ମିକ୍ସ କରିକି ଗରମ ଗରମ, ଆହା, ମୁଢ଼ି ମାଂସ, ମୁଢ଼ି ମାଂସ। ସାଇ ତ କେବେ ଖାଇନଥିବ?
ନା।
ନା?
ନା, ଖାଇନଥିବି।
ଖାଇନୁ ନା? ଖାଇନୁ?
ନା।
କ'ଣ କ'ଣ ମୁଣ୍ଡ ହଲଉଛି?
ଖାଇନି।
ଆଚ୍ଛା, ଆଜି ଖାଇବ ମୁଢ଼ି ମାଂସ। ସାଇ, କେମିତି କ'ଣ ଲାଗୁଛି?
ବଢ଼ିଆ ହେଇଛି।
ହଉ, ଟିକେ ଖାଇଦେ, ପାଟିରେ ସାରିକି କହିବୁ ଭଲ କି ହେଲା। ଓମ୍, କେମିତି କ'ଣ ଲାଗିଲା?
ମୁଢି ସହିତ ଖାଇଲେ ଭଲ ଲାଗୁଛି।
ଭଲ ଲାଗୁଛି ନା? ଠିକ୍ ଅଛି। ଏବେ ମୋ ପାଇଁ କ'ଣ ଚିକେନ୍ ଆସୁନି କିରେ? ଚିକେନ୍ ଆସିଲାନି ପାଇଁ କାହିଁକି? ହଉ, ମୋ ପାଳିରେ ଯାହା ଆସିବ ଦେଖାଯିବ। ଆସିଛି ଗୋଟେ ଭଲ ପିସ୍ଟେ। ସାଇ କ'ଣ ହେଉଛି ଖାଲି ଟେଷ୍ଟ କରିଦେବା। ବହୁତ ବଢ଼ିଆ। ମୁଢ଼ି ମାଂସ ଲିଟରାଲି ବହୁତ ବଢ଼ିଆ ହେଇଛି। ଯେହେତୁ ସେମାନେ ବି ଆହୁରି ବେଟର୍ କରନ୍ତି, ଆମେ ତ ଖାଇନୁ, ଆମେ ବାସ୍ ଆମ ଷ୍ଟାଇଲରେ କରିଛୁ।
ବାରିପଦା ଷ୍ଟାଇଲ।
ବହୁତ ଭଲ ହେଇଛି। ରାତି ବି ହେଇଗଲାଣି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ପେଜ୍କୁ ଫଲୋ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଭଲରେ ଥାନ୍ତୁ,
ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ।
ତୁ ପିଅନ୍ତୁ, ବୁଲନ୍ତୁ।
ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Tata, bye bye, see you.